ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଚାଲିଛି ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ବର୍ଷ ତମାମ ଅନେକ ସରକାରୀ, ବେସରକାରୀ କାର୍ଯ୍ୟକ୍ରମ ଏବଂ ଯୋଜନାମାନ ହାତକୁ ନିଆଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଅଗଷ୍ଟ 13ରୁ ଅଗଷ୍ଟ 15 ହର ଘର ତିରଙ୍ଗା ଏବଂ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମର ସମଗ୍ର ଦେଶରେ ବିଶେଷ ଆକର୍ଷଣ ରହିଛି। ପୁରରୁ ପଲ୍ଲୀ ଯାଏ ଏବଂ ପଲ୍ଲୀରୁ ଦିଲ୍ଲୀ ଯାଏ ସମଗ୍ର ଦେଶରେ ଚାଲିଛି ତିରଙ୍ଗା ଯାତ୍ରା ଏବଂ ତିରଙ୍ଗା ବଣ୍ଟନ କାର୍ଯ୍ୟକ୍ରମ। ଏ ମର୍ମରେ ଆଜି ସମ୍ବଲପୁର ସହରରେ ବିଶାଳ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପନ୍ନ ହୋଇଯାଇଛି। ଅମୃତ ମହୋତ୍ସବ ତିରଙ୍ଗା ଯାତ୍ରା କମିଟି ତରଫରୁ ଆୟୋଜିତ ଆଜିର ଏହି ଐତିହାସିକ ପଦଯାତ୍ରାରେ ସହରର ଅନେକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସହିତ ବହୁ ସାମାଜିକ, ସାଂସ୍କୃତିକ, ଧାର୍ମିକ, ରାଜନୈତିକ ଅନୁଷ୍ଠାନର ସଦସ୍ୟ ସଦସ୍ୟା, ଆଇନଜୀବୀ, ବ୍ୟବସାୟୀ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ସକ୍ରିୟ ଯୋଗଦାନ କରିଥିଲେ। ପାଣିପାଗ ବିଭାଗର ପୂର୍ବ ସୂଚନା ମୁତାବକ ଗତକାଲି ରାତ୍ରିରୁ ବର୍ଷା ଲାଗି ରହିଛି। ସକାଳୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସତ୍ତ୍ୱେ ଠିକ୍ ସମୟରେ ସ୍ଥାନୀୟ ଜେଲ୍ ଛକଠାରେ ପହଞ୍ଚି ଯାଇଥିଲେ ଲୋକେ। ଜେଲ୍ ଛକଠାରେ ସ୍ଥାପିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆରମ୍ଭ ହୋଇଥିଲା ଏହି ଐତିହାସିକ ପଦଯାତ୍ରା। 500 ମିଟର ଲମ୍ବ ତିରଙ୍ଗାକୁ ଧରି ପଦଯାତ୍ରା ଆରମ୍ଭ କରିଥିଲେ ଉପସ୍ଥିତ ରାଷ୍ଟ୍ର ଭକ୍ତଗଣ। ଭୂତାପଡ଼ା ଛକ, ଜିଲ୍ଲା ସ୍କୁଲ ଛକ, ଲକ୍ଷ୍ମୀ ଟକି ଛକ, ଧୁଚୁରାପଡ଼ା ଛକ, ଜିଏମ୍ କଲେଜ ରାସ୍ତା, ବୁଢ଼ା ରଜା ଦେଇ ଶୋଭାଯାତ୍ରା ପହଞ୍ଚିଥିଲା ଅଇଁଠାପାଲି ଛକରେ। ଅଇଁଠାପାଲି ଛକରେ ସ୍ଥାପିତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଶେଷ ହୋଇଥିଲା ଶୋଭାଯାତ୍ରା।
ଚଳିତ ବର୍ଷକେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେନ୍ ଆହ୍ୱାନ ଯେ ଅମୃତ ମହୋତ୍ସବ ପାଳନ କର୍ମା ଏବଂ ଏ ଅବସରରେ ଇଏ ଅଗଷ୍ଟ 15 ପୂର୍ବରୁ ପ୍ରତ୍ୟେକ ଘରେ ଜାତୀୟ ପତାକା ଲଗାବା ଲାଗି, ତିରଙ୍ଗା ପତାକା ଲଗାବା ଲାଗି ହର ଘର ତିରଙ୍ଗା ଯେନ୍ କାର୍ଯ୍ୟକ୍ରମ ରଖିଛନ୍, ସେ କାର୍ଯ୍ୟକ୍ରମକୁ ସଚେତନତା କରବାର୍ ଲାଗି, ସେ କାର୍ଯ୍ୟକ୍ରମକୁ ଆହୁରି ଲୋକମାନଙ୍କ ଭିତରେ ଭାବନା ଆଣବାର୍ ଲାଗି ଆଜି ସମ୍ବଲପୁରରେ ଏ ପ୍ରବଳ ବର୍ଷାରେ ଆମର ବୀର ସୁରେନ୍ଦ୍ର ସାଏ ଷ୍ଟାଚୁକୁ ମାଲ୍ୟାର୍ପଣ କରିକିରି ଜେଲ୍ ଛକଠାରୁ ଏକ ପଦଯାତ୍ରା, ଯାହାକି 500 ମିଟରର ତିରଙ୍ଗା ପତାକା ଧରି ପଦଯାତ୍ରା କରିକି ଚାଲି ଚାଲି ଆଜି ଅଇଁଠାପାଲି ଛକରେ ପହଞ୍ଚିଲୁ ଏବଂ ସେଠି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏ କାର୍ଯ୍ୟକ୍ରମ ସମାପନ କରାଗଲା। ଏ ଅବସରରେ ଯେଉଁ ବହୁ ଛାତ୍ରଛାତ୍ରୀ, ଆମର NCC ଛାତ୍ରଛାତ୍ରୀ ଏବଂ ବହୁତ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେଇଥିଲେ, ବହୁ ସଂଗଠନ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଏବଂ ସବୁଥିରୁ ବଡ଼ କଥା ହେଲା ଏ ପ୍ରବଳ ବର୍ଷାରେ, ପ୍ରବଳ ବର୍ଷାକୁ ଭ୍ରୂକ୍ଷେପ ନ କରି ଯେଭଳି ଭାବରେ ଯୁବକମାନେ, ଛାତ୍ରୀମାନେ ଏବଂ ମହିଳାମାନେ ସମସ୍ତେ, ବହୁତ ବରିଷ୍ଠ ଗୁରୁଜନମାନେ ସମସ୍ତେ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବଲପୁରରେ ଐତିହାସିକ ପଦଯାତ୍ରା ହେଲା ଏବଂ ୟାର ପ୍ରଭାବ ନିଶ୍ଚିତ ଭାବରେ ପ୍ରତ୍ୟେକ ଘରେ ଯେଉଁ ତିରଙ୍ଗା ଲଗାଇବା କଥା ନିଶ୍ଚିତ ପଡ଼ିବ।
ଆମେ ଓମେନ୍ସ କଲେଜ ସମ୍ବଲପୁରନୁ ଆସିଛୁ। ଆମେ 100ଟା ଛୁଆ ଆଉ NCC cadet ସବେ ମିଶିକରି ଜେଲଖାନା ଛକରୁ ଅଇଁଠାପାଲି ଛକ ତକ ସବେ ଆସିଛୁ। ଆମକୁ ବହୁତ ଖୁସି ଲାଗୁଛେ। ବନ୍ଦେ ମାତରମ୍।
ଆଜି ସମ୍ବଲପୁରରେ ତ୍ରିରଙ୍ଗା ଯାତ୍ରା ମହୋତ୍ସବ କମିଟି ତରଫରୁ 500 ମିଟର ଲମ୍ବା ତିରଙ୍ଗାର ଯାତ୍ରା ହେଇଥିଲା। ଆଉ ସକାଳୁ ପୁରା କଣ୍ଟିନ୍ୟୁଅସ୍ ବର୍ଷା ହେଲା ପରେ ମଧ୍ୟ ବର୍ଷାକେ ଭ୍ରୂକ୍ଷେପ ନାଇଁ କରିକିରି ସମ୍ବଲପୁରବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀ, NCC cadet, ବୃଦ୍ଧମାନେ, ମହିଳାମାନେ ସମସ୍ତେ ଇ ଐତିହାସିକ ତିରଙ୍ଗା ଯାତ୍ରାରେ ଭାଗ ନେଇଥିଲେ। ଭାରତବର୍ଷରେ ସ୍ୱାଧୀନତା ପୂର୍ବରୁ ଯେଭଳି ଭାବରେ ରାଷ୍ଟ୍ରବାଦର ଉନ୍ମାଦନା ଥିଲା, ସେଇ ଉନ୍ମାଦନା ଚଳିତ ବର୍ଷ ଦେଖିବାକୁ ମିଳିছে। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ମହୋତ୍ସବ ଚାଲିଛି, ସେଇ ମହୋତ୍ସବରେ ଯେଉଁ ଭାରତବର୍ଷରେ ଇଂରେଜମାନଙ୍କୁ ବିତାଡ଼ିତ କରିବାର ଲାଗି ଯେଉଁ ଲୋକଙ୍କର ଭିତରେ ରାଷ୍ଟ୍ରବାଦ ଉନ୍ମାଦନା ଥିଲା, ଆଜି ମଧ୍ୟ ସମଗ୍ର ଭାରତବର୍ଷରେ ସେ ଉନ୍ମାଦନା ଦେଖିବାକୁ ମିଳୁଛି। ଏବଂ ସମ୍ବଲପୁରରେ ବିଶେଷ ଭାବରେ ଆଜି ଆମେ ଦେଖିଲୁ 500 ମିଟରର ଯେଉଁ ତିରଙ୍ଗା ଯାତ୍ରା ହେଇଥିଲା, ସମସ୍ତେ ଭାଗ ନେଇଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା। ବହୁତ ବର୍ଷା ହେଉଥିଲା, ତାରପରେ ବି ବହୁତ ଲୋକ ଆସିକିରି ହଜାର ହଜାର ସଂଖ୍ୟାରେ ଆସିକି ସାମିଲ ହେଇଥିଲେ। ସମସ୍ତଙ୍କୁ ଆମେ ଏଇ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜିର ଏହି ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରୀଶ ପଟେଲଙ୍କ ସମେତ ସୀମାଞ୍ଚଳ ଖଟେଇ, ରାମଚନ୍ଦ୍ର ମେହେର, ଦାମୋଦର କର, ସତ୍ୟନାରାୟଣ ପଣ୍ଡା, ବିଷ୍ଣୁ ରକ୍ଷିତ, ମାନସ ରଞ୍ଜନ ବକ୍ସି, ବିପିନ ଭାଟିଆ, ଐଶିନ ମାଝୀ, ସୁଧୀର ବୈଦାର, ଜୟନ୍ତ ଦାସ, ଟୁକୁ ମହାନ୍ତି, ସପନ ମିଶ୍ର, ସଦାନନ୍ଦ ପଣ୍ଡା, ପ୍ରଦୀପ ବେହେରା, ନୀଳାମ୍ବର ସିକନ୍ଦର, ଶ୍ରୀକାନ୍ତ ପାଣିଗ୍ରାହୀ, ଅର୍ଜୁନ ପଟ୍ଟନାୟକ, ସରୋଜ କୁମାର ଘଡ଼ାଇ, ଗିରିଜା ସାହୁ, ଡକ୍ଟର ପ୍ରଭାସ ଦେବତା, ମୋହନ ପଣ୍ଡା, ଶିବ ଦେୱାନୀ, କାହ୍ନୁରାମ ଶର୍ମା, ଆଶିଷ ବାବୁ, ରାଜା ବରାଡ଼, ରୂପେଶ କୁଅଁର, ଦୟାନିଧି ପ୍ରଧାନ, ପ୍ରଣବ ଶତ୍ରୁଶଲ୍ୟ, ବିକାଶ ପଣ୍ଡା, ଆଶିଷ ପାଢ଼ୀ, ନନ୍ଦ କିଶୋର ମିଶ୍ର, ରଞ୍ଜିତ ରଥ, ପରାଗ ଅଗ୍ରୱାଲ, ଗଣେଶ ପାଲିୱାଲ, ଅନ୍ନପୂର୍ଣ୍ଣା ପାରିକ, ସବିତା ନନ୍ଦ, ପ୍ରଭାସିନୀ ଦାସ, ରୁନୁ ପ୍ରଧାନ, ଆରତୀ ବରାଳ, ଭାବନୀ ଦୁସର, ଅର୍ଚ୍ଚନା ସାହାଣୀ, କାନ୍ତି ମେହର, ମୁନମୁନ ସୌଦାଗର, ଅନୁସୟା ସାମଲ, ସୁଜାତା ଗୁରୁ, କାଞ୍ଚନ ରୁହା, ସଲିଲା ପଣ୍ଡା, ଲକ୍ଷ୍ମୀ ସାହୁ, ଅରୁନ୍ଧତୀ ପାତ୍ର, ରଶ୍ମିତା ହୋତା ପ୍ରମୁଖ ସାମିଲ ଥିଲେ।
ତ୍ରିରଙ୍ଗା ଯାତ୍ରା ଥିଲା, ବହୁତ ବଢ଼ିଆ ଲାଗଲା, ଯୋଗଦାନ କଲୁ ଆମେ।
ବହୁତ ଖୁସିର କଥା, ଏତ୍କି ବର୍ଷାରେ ସକାଳୁ ରାତିରୁ ବର୍ଷା ଆରମ୍ଭ ହେଇଛେ। ସକାଳେ 8 ବଜେ ଯେତେବେଳେ ବର୍ଷା ଟିକେ କମିଗଲା, ଆମେ ଭାବିଲୁ ବହୁତ ଲୋକମାନେ ହେବେ ବୋଲିକିରି। ଯାହା ହଉ, ବହୁତ ଖୁସି, ହେତ୍କି ବର୍ଷାରେ ବି ହଜାର ହଜାର ସଂଖ୍ୟାରେ ଅମୃତ ମହୋତ୍ସବ ଯାତ୍ରା କମିଟି, ତ୍ରିରଙ୍ଗା ଯାତ୍ରା କମିଟି ଆନୁକୂଲ୍ୟରେ ଯେନ୍ ଆଜି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଇଛେ 500 ମିଟରର, ସେଠି ହଜାର ହଜାର ସଂଖ୍ୟାର ସମ୍ବଲପୁର ସବୁ ଜନସାଧାରଣ ଯୋଗଦାନ କରିଛନ୍। ସବୁ ସଂସ୍ଥାର, ଇନଷ୍ଟିଚ୍ୟୁଟ୍ର, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ସମସ୍ତଙ୍କୁ ମୁଁ ମୋର ହୃଦୟରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ତଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯାତ୍ରା ଦ୍ୱାରା ହର ଘର ତିରଙ୍ଗା ଯେନ୍ ମୋଦିଜୀ ଆହ୍ୱାନ ଦେଇଛନ୍, ସେ ଆହ୍ୱାନକୁ ଲୋକମାନେ ପୂରଣ କରିବେ। ତଥା ଆଜି ଆଉ କାଲି ଯେନ୍ତା ସବୁ ଘରେ ଯେନ୍ତା ପତାକା ଉଡ଼ବାର କଥା, ଯେନ୍ତା ଏଇଟା ଅମୃତ ମହୋତ୍ସବ, ଏଇଟା ଆଉ ଏ ମେସେଜଟା ଆମେ ଦେବା ଲାଗି ଯାତ୍ରା କରିଥିଲୁ। ଆଉ ବହୁତ ଖୁସିର କଥା, ବହୁତ ବିରାଟ ଆକାରରେ ହଜାର ହଜାର ସଂଖ୍ୟାରେ ହେତ୍କି ବର୍ଷାରେ ବି ଭିଜିକରି ଲୋକମାନେ କାର୍ଯ୍ୟକ୍ରମରେ ସାମିଲ ହେଇଛେ। ଆଉ ଥରେ ମୁଇଁ ହୃଦୟରୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ଭାରତର ତିରଙ୍ଗା ଆମର ସବୁ ଏକତାର ପ୍ରତୀକ ହେ। ଆମେ ଯେତେବେଳେ ଭାରତ ସ୍ୱାଧୀନ ହେବାର ଆଗରୁ ଏଇ ତିରଙ୍ଗାକେ ପ୍ରତିଷ୍ଠା କଲା, ସେଦିନୁ ଆଜି ତକ ତିରଙ୍ଗା ଆମର ଗୋଟେ ସଂକେତ ହେ ଯେ ଏଇଟା ଖୁସିଆଲି, ହରିୟାଲି ଆଉ ଧର୍ମର ସମନ୍ୱୟର ଗୋଟେ ପ୍ରତୀକ ହେ। ତେଣୁ ଭାରତରେ ଯେତେବେଳେ ତକ ଇ ଝଣ୍ଡା ଥିବା, ଇ ଶାଗୁଆ ଆଉ ଫଗୁଆ ଆଉ ଧୂପ ଆଉ ସେନେ ଅଶୋକ ସ୍ତମ୍ଭ, ଏଇଟା ହଉଛି ଆମର ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ।
ଆମେ ଓମେନ୍ସ କଲେଜରୁ ଆସିଛୁ, ସମ୍ବଲପୁରରୁ, ଆଉ ଆମେ ତ୍ରିରଙ୍ଗା ଯାତ୍ରାରେ ଭାଗ ନେଇଥିଲୁ ଆଉ ବହୁତ ଖୁସି ଲାଗିଲା ଆସିକିରି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।